ସୁନ୍ଦରୀକୁ ଧରିବାକୁ ଜନ୍ତା ପ୍ରସ୍ତୁତ। ସୁନ୍ଦରୀର ଉତ୍ପାତ ବଢୁଥିବାରୁ ତାକୁ ଆଠମଲ୍ଲିକ ଅଞ୍ଚଳରୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜଙ୍ଗଲ ବିଭାଗ ଯୋଜନା କରିଛି। ଆଉ ଏହି ସବୁ କାର୍ଯ୍ୟ ଗୁପ୍ତରେ ଚାଲିଛି। ସେପଟେ ଗତ ସପ୍ତାହ ହେବ ଆଠମଲ୍ଲିକ ବନଖଣ୍ଡରେ ବୁଲୁଛି ବାଘୁଣୀ ସୁନ୍ଦରୀ। ସବୁବେଳେ ଗାଁ ପାଖରେ ବୁଲାବୁଲି କରୁଛି। ସାତକୋଶିଆର ନିଘଞ୍ଚ ଜଙ୍ଗଲ ଛାଡ଼ି ଆଠମଲ୍ଲିକର ବିପ୍ରଡିହ ପରେ କୁସୁମକୁହୁରୀ ଲେହେଡ଼ିରେ ପ୍ରବେଶ କରିଥିଲା। ଲେହେଡ଼ି ଗାଁରେ ଏକ ଗାଈକୁ ମଧ୍ୟ ମାରି ଖାଇଥିଲା। ଗୁରୁବାର ଆଠମଲ୍ଲିକ କଲେଜ ପାଖରେ ବୁଲୁଥିଲା। ବିଭାଗର କର୍ମଚାରୀ ବାଘୁଣୀ ସହ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ବାଘୁଣୀ ଆଖପାଖ ଗାଁରେ ବୁଲି ପୁଣି ଥରେ ଶିକାର କରିବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବନ ବିଭାଗ ସୁନ୍ଦରୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଅନ୍ୟପଟେ ସୁନ୍ଦରୀ ପାଇଁ ବେଶ ହନ୍ତସନ୍ତ ହେଲେଣି ବନ ବିଭାଗ। ସୁନ୍ଦରୀ ପାଇଁ ପ୍ରତିଦିନ 30,000ରୁ ଅଧିକ ଖର୍ଚ୍ଚ କରୁଛି ବନ ବିଭାଗ। ନିକଟରେ କର୍ଣ୍ଣାଟକରୁ ହାତୀ ଆଣିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ବେଳେ ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଏସବୁରୁ ମୁକ୍ତି ପାଇଁ ବନ ବିଭାଗ ସୁନ୍ଦରୀକୁ ଧରି ଅନ୍ୟତ୍ର ନେବାକୁ ଯୋଜନା କରିଛି। ସୁନ୍ଦରୀକୁ ଧରିବା ପାଇଁ ଜନ୍ତା ପ୍ରସ୍ତୁତ। ସୁନ୍ଦରୀର ଉତ୍ପାତ ବଢୁଥିବାରୁ ତାକୁ ଆଠମଲ୍ଲିକ ଅଞ୍ଚଳରୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଜଙ୍ଗଲ ବିଭାଗ ଯୋଜନା କରୁଛି ଏବଂ ଏସବୁ କାର୍ଯ୍ୟ ଗୁପ୍ତରେ ଚାଲିଥିବା ଚର୍ଚ୍ଚା ହେଉଛି। ତେବେ ଗତ ସପ୍ତାହରେ ଆଠମଲ୍ଲିକ ବନଖଣ୍ଡରେ ବାଘୁଣୀ ସୁନ୍ଦରୀ ବୁଲୁଥିବାର ସୂଚନା ସାମ୍ନାକୁ ଆସୁଛି ଏବଂ ସବୁବେଳେ ସେ ଗାଁ ପାଖରେ ବୁଲାବୁଲି କରୁଛି। ସାତକୋଶିଆର ଜଙ୍ଗଲ ଛାଡ଼ି ସେ ଆଠମଲ୍ଲିକର ବିପ୍ରଡିହ ପରେ କୁସୁମକୁହୁରୀ ଲେହେଡ଼ିରେ ପ୍ରବେଶ କରିଥିଲା ଏବଂ ଗୋଟେ ଗାଈକୁ ମଧ୍ୟ ମାରିଥିବାର ସେତେବେଳେ ସୂଚନା ସାମ୍ନାକୁ ଆସିଥିଲା ଏବଂ ଏହା ପରେ ପରେ ତାକୁ କଲେଜ ପାଖରେ ବୁଲୁଥିବାର କିଛି ଲୋକ ଦେଖିଥିଲେ ଏବଂ ତାପରେ ବିଭାଗର କର୍ମଚାରୀ ବାଘୁଣୀ ସହ ମୁହାଁମୁହିଁ ହେଇଥିଲେ। କିନ୍ତୁ ଏସବୁ ଭିତରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଖେଳିଯାଇଛି, କାହିଁକିନା ବାଘୁଣୀ ସୁନ୍ଦରୀକୁ ସେହି ସ୍ଥାନରେ ବୁଲୁଥିବାର ଲୋକେ ଦେଖୁଛନ୍ତି। ତେବେ ବାଘୁଣୀ ସୁନ୍ଦରୀର ଗତିବିଧି ଉପରେ ପାଖାପାଖି 24 ଘଣ୍ଟିଆ ନଜର ରଖାଯାଇଛି ଏବଂ ଅନ୍ୟପଟେ ସୁନ୍ଦରୀ ପାଇଁ ଯେହେତୁ ବନ ବିଭାଗ ହନ୍ତସନ୍ତ ହେଲାଣି, ସେଥିପାଇଁ ଏସବୁରୁ ମୁକ୍ତି ପାଇଁ ବନ ବିଭାଗ ସୁନ୍ଦରୀକୁ ଧରି ଅନ୍ୟତ୍ର ନେବା ପାଇଁ ଯୋଜନା କରିଛି।